ଜନାଦେଶ ପଲିଟିକ୍ସ, ବିଜେପି ଓ କଂଗ୍ରେସ ମୁହାଁମୁହିଁ। ବିଜେଡି କହିଲା ପଡ଼ିବନି କୌଣସି ପ୍ରଭାବ। ଦଳର ଯୁକ୍ତି, ଭୋଟ ହାର ଆହୁରି ବଢ଼ିବ, ଛିଣ୍ଡିବ ପଦ୍ମ ପାଖୁଡ଼ା। ଦେଶର କୌଣସି ନିର୍ବାଚନ ଫଳାଫଳର ପ୍ରଭାବ ଓଡ଼ିଶାରେ ପଡ଼ିନାହିଁ। ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଲୋକେ ଏକପାଖିଆ ଜନାଦେଶ ଦେଇଛନ୍ତି। ଆଗକୁ ଏହି ଧାରା ଜାରି ରହିବ ବୋଲି ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ବିଜେଡି ଦମ୍ଭୋକ୍ତି ପ୍ରକାଶ କରିଛି। ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ଯୁକ୍ତି, ରାଜ୍ୟବାସୀ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସକୁ ପଞ୍ଚାୟତରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଉତ୍ତରପ୍ରଦେଶ ସହିତ ଅନ୍ୟ ରାଜ୍ୟର ଫଳାଫଳ ଓଡ଼ିଶାରେ ପ୍ରଭାବ ପକାଇବ ନାହିଁ, ବରଂ ଆଗକୁ ବିଜେପି ଆହୁରି ଖରାପ ପ୍ରଦର୍ଶନ କରିବ। 2 ବର୍ଷ ପରେ ରାଜ୍ୟରେ ସାଧାରଣ ନିର୍ବାଚନ ଥିବାରୁ ପାଞ୍ଚ ରାଜ୍ୟର ଫଳାଫଳକୁ ନେଇ କୌଣସି ଆକଳନ କରିବା ଅଯୁକ୍ତିକର ବୋଲି ଅମର କହିଛନ୍ତି। କଂଗ୍ରେସର ବିଧାୟକ ସୁରେଶ ରାଉତରାୟ ମଧ୍ୟ କହିଛନ୍ତି, ପାଞ୍ଚ ରାଜ୍ୟ ନିର୍ବାଚନ ଫଳାଫଳର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବନି। ଆଗକୁ କେନ୍ଦ୍ରର ବିଜେପି ସରକାର ବିରୋଧରେ ସମସ୍ତେ ଏକାଠି ହୋଇ ଲଢ଼ିବେ ଏବଂ ଦେଶକୁ ବଞ୍ଚାଇବେ ବୋଲି ସୁରେଶ କହିଛନ୍ତି।
ନ୍ୟାସନାଲ ଲେଭେଲରେ ଯାହା ବି ପରଫର୍ମାନ୍ସ ବିଜେପିଙ୍କର ହୋଇଥାଉ, ଲୋକାଲ ଲିଡରସିପ୍ରେ, ଲୋକାଲ ଇଲେକ୍ସନରେ, ଆସେମ୍ବଲି ଇଲେକ୍ସନରେ ତାର କୌଣସି ପ୍ରଭାବ ପଡ଼ିଲା ନାହିଁ। 2014ରେ ପଡ଼ିଲାନି, 2019ରେ ପଡ଼ିଲା ନାହିଁ। ଭୋଟ ସେୟାର ବିଜେଡ଼ିର ବଢ଼ିଲା। ମୁଁ ଭାବୁଛି କି ପ୍ରଭାବ ତ ରହିବ ନାହିଁ ବିଜେପିର। ଯାହା ଏବେ ପରିଣାମ ଆସିଛି, ଯଦି ସେଇଟାକୁ ଦେଖାଯାଏ, ତାହେଲେ ବିଜେପି ବହୁତ ଖରାପ ସ୍ଥିତିକୁ ଯିବ।
ଉତ୍ତରପ୍ରଦେଶ ଅବସ୍ଥା ଆମର ବହୁତ ଶୋଚନୀୟ ଅବସ୍ଥାରେ ଅଛି। ୟୁପିରେ ଆମେ ପ୍ରିୟଙ୍କାକୁ ଧନ୍ୟବାଦ, ସେ ଗୋଟିଏ ଲୋକ ବୁଲିକିରି କିଛି କରିଛନ୍ତି କାମ, ସଂଗଠନ କରିଛନ୍ତି। କେବଳ ୟୁପିଟାକୁ ଦଖଲ କରି ବୁଡ଼ାଏ ପଇସା ବାଣ୍ଟି ଭୋଟଟାକୁ ଜବରଦଖଲ କ୍ୟାପଚର କରି ତିନି ଜାଗା ବାରାଣାସୀ ଧରା ହେଲା। ପଞ୍ଚାୟତରେ ଆମକୁ ନବୀନ ପଟ୍ଟନାୟକ ସଫା କରିଦେଇଛି। ଏଠି ଏଇନା ନୁହଁ, ଅର୍ବନରେ ଆମେ ସେକେଣ୍ଡ।
ସେପଟେ ପାଞ୍ଚ ରାଜ୍ୟ ବିଧାନସଭା ଓ ନିକଟରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନ ପାଇଁ ଦଳୀୟ ନେତୃତ୍ୱଙ୍କୁ ଦାୟୀ କରିଛନ୍ତି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି। ରାଜ୍ୟରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ସେ ପିସିସି ସଭାପତି ଦାୟିତ୍ୱ ନେବାକୁ ତୟାର ବୋଲି କହିଛନ୍ତି। ଅନ୍ୟପଟେ ପଞ୍ଚାୟତରେ ଓଡ଼ିଶାରେ ଶୋଚନୀୟ ପରାଜୟ ହୋଇଥିବା ବିଜେପି ୟୁପି ଏବଂ ଅନ୍ୟ ରାଜ୍ୟର ଫଳାଫଳକୁ ନେଇ ଉତ୍ସାହିତ ଅଛି।
ରାହୁଲ ଗାନ୍ଧୀ ଯେଉଁଦିନ ଚାହିଁବେ ଯେ କଂଗ୍ରେସ ଦଳର କର୍ମୀମାନଙ୍କୁ ନେତା କରିବା ପାଇଁ, ତାହେଲେ ଆମେ ସେ ନେତା ହେଇପାରିବୁ। ଦିଲ୍ଲୀ ଯାଉନି, ଆପଣମାନେ ଜାଣନ୍ତି, ପ୍ରେସ୍ ବାଲାଙ୍କୁ ବି ଆଗରୁ କହିଛି, ଏବେ ବି କହୁଛି। ଚନ୍ଦ୍ରବାବୁ ସବୁଦିନ ରହିପାରିବେନି କି କିଏ ହେଲେ ନେତୃତ୍ୱ ନେବ। ଯଦି ମୋତେ ଦେବେ, ମୁଁ କାହିଁ ମନା କରିବି? ହେବି ମୁଁ ନେତୃତ୍ୱ। କିନ୍ତୁ ଲୋକମାନେ ଚାହୁଁଛନ୍ତି ଯଦି, ମୁଁ ନେଲେ କିଛି ଅସୁବିଧା ନାହିଁ। ଅସୁବିଧା କ'ଣ?
ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କଲେ। ମହାମେଣ୍ଟ ଗଠନ ହେଲା, ସବୁ ବିରୋଧୀ ଦଳ ଏକଜୁଟ ହେଲେ, କିନ୍ତୁ ତାର ସତ୍ତ୍ୱେ ଜନାଦେଶ ବିଜେପି ସମର୍ଥନରେ ଅଛି। ବର୍ଷର ସବୁ ବିରୋଧୀ ଦଳ ଏକଜୁଟ ହେଲେ ମଧ୍ୟ କୌଣସି ଗଣିତରେ, କୌଣସି ହିସାବରେ ସେମାନେ ରୋକ ଲଗାଇ ପାରିବେ ନାହିଁ।
ସ୍ୱଚ୍ଛ ପ୍ରଶାସନ ଓ ଲୋକାଭିମୁଖୀ ଯୋଜନା ପାଇଁ ସାରା ଦେଶରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ 22 ବର୍ଷ ଧରି ନିରନ୍ତର ଭାବରେ ବିଜେଡିକୁ ଲୋକେ କ୍ଷମତା ଦେଇଛନ୍ତି। ଆଗକୁ ଏହି ଧାରା ଜାରି ରହିବ ବୋଲି ଦଳ କହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।